ନମସ୍କାର, ମୁଁ ଟିକମ ଦାସ, ଗ୍ରାମ ସଠିଲ, କାକଟପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଜିଲ୍ଲା ଖୋର୍ଦ୍ଧା। ଆଜ୍ଞା, ମୁଁ କହିବା କଥା କ'ଣ, ମୋ ନାତୁଣୀଟି ଆଜ୍ଞା ସପ୍ତମରେ ଆମ ଗାଁ ସ୍କୁଲରେ ପାଠ ସଠିଲ ସ୍କୁଲରେ ପାଠ ପଢ଼ୁଥିଲା। ପାଠ ପଢ଼ି ସାରି ଯେତେବେଳେ ସପ୍ତମରେ ନାଁ ଲେଖିବାକୁ ଗଲା ଗାର୍ଲସ ହାଇସ୍କୁଲ ଜଗନ୍ନାଥପୁର, ତା ମା ନେଇକି ଗଲା, ସେଠି ଲେଖିଲା। ନାଁ ଲେଖିଲା ପରେ ସେଇ କାଗଜରେ, ସାର୍ଟିଫିକେଟ୍ରେ ଆଜ୍ଞା ଫିମେଲ୍କୁ ମେଲ୍ ହେଇଛି। ତେଣୁକରି ସେ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିପାରୁ ନାହିଁ। ଏବେ ମୁଁ ଟିକେ ଚେଷ୍ଟା କରିକିରି ଯେ ଆପଣ ସରକାରୀ ମହଲରେ ଏହାର ଟିକେ ବିଚାର କରି ଏହାକୁ ସଂଶୋଧନ କଲେ ମୁଁ ଟିକେ କ୍ଷାନ୍ତ ହେବି ଏବଂ ଆମେ ସାଧାରଣ ଗରିବ ଲୋକ କେତେ କୁଆଡ଼େ ବୁଲିବୁ। ତେଣୁକରି ମୁଁ ଏତିକି କହି।
ଜୟ ଜଗନ୍ନାଥ। ମୁଁ କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ସରକାର ସବୁବେଳେ କହୁଛନ୍ତି ଶିକ୍ଷା, ଶିକ୍ଷାର ମାନ କମିଗଲେ ଦେଶର ଭବିଷ୍ୟତ ନାହିଁ। ମୋ ପାଖରେ ଅଛନ୍ତି ସଠିଲ ଗ୍ରାମର ଟିକମ ଦାସ। କିନ୍ତୁ ଗୋଟେ ଦୁଃଖର ବିଷୟ, ତାଙ୍କର ଯିଏ ନାତୁଣୀ ମୋନାଲିସା ଦାସ, ସେ ଗାଁ ସ୍କୁଲରେ ସପ୍ତମରେ ପଢ଼ୁଥିଲା। ଯେତେବେଳେ ଅଷ୍ଟମକୁ ଗଲା, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଲା ଅଷ୍ଟମରେ ନାଁ ଲେଖିବାକୁ। କିନ୍ତୁ ସେ ଜଣେ ମହିଳା, କିନ୍ତୁ ତାକୁ ପୁରୁଷ ବୋଲି ଲେଖା ହେଇଛି ସେ ସାର୍ଟିଫିକେଟ୍, ଯାହାକି ଆଜି ଅଷ୍ଟମ ପରେ ନାଁ ଲେଖି ପାରୁନାହିଁ, ସେ ପଢ଼ି ପାରୁନାହିଁ। କେମିତି ଖାଲି ସ୍କୁଲକୁ ଯାଉଛି, କୌଣସି ସ୍କୁଲରେ କାଗଜପତ୍ର ନାହିଁ। ଗୋଟେ ଦୁଃଖଦାୟକ। କିନ୍ତୁ ଯେଉଁ ଶିକ୍ଷାର ମାନ କମିଗଲାରୁ ଆଜି ତା ପିଲାଟି ଭବିଷ୍ୟତ ନଷ୍ଟ ହେଲା। ଯଦି ଯେଉଁମାନେ ଚାକିରି କରୁଛନ୍ତି, ସରକାର ଯଦି ତାପରେ ପୁରା ତଦାରଖ କରିକି ଚାକିରି ଦିଅନ୍ତେ, ତାହେଲେ ମାନଟା କମନ୍ତା ନାହିଁ। କାହିଁକିନା ଯେତେବେଳେ କମିଗଲା, ବର୍ତ୍ତମାନ ଅସୁବିଧା ଭୋଗୁଛି। ବର୍ତ୍ତମାନ ତାକୁ ଗୋଟେ ସାର୍ ଲେଖି ଦେଇଛନ୍ତି, ତମେ ଯାଇ ଡି ଅଫିସରେ କାମ କର, ତାକୁ ସଂଶୋଧନ କର। ଆଜ୍ଞା, ଜଣେ ଗରିବ ଲୋକ, ଦଳିତ ପରିବାର ଲୋକ, ପରିବାର ଚଳେଇବ ନା ଡି ଅଫିସ ଧରିବ? କେତେ ଥର ସେମାନେ ଯିବେ? କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ କହୁଛୁ ଯେ ମୋନାଲିସା ଦାସ ଯିଏ ଅଛି, ସପ୍ତମରେ ପଢ଼ୁଥିଲା, ଅଷ୍ଟମରେ ନାଁ ଲେଖିପାରୁନି, ତା ସାର୍ଟିଫିକେଟ୍ କେମିତି ସଂଶୋଧନ କରାଯାଇ ତାର ନାଁ ଲେଖାଯାଉ ଅଷ୍ଟମରେ ଏବଂ ସରକାରଙ୍କର ଯେଉଁ ସୁବିଧା ଅଛି ଦଳିତ ପରିବାର ପାଇଁ, ତାଙ୍କୁ ବ୍ୟବସ୍ଥା ହେଲେ ଆମ ଅଞ୍ଚଳବାସୀ ଖୁସି ହେବୁ। ନମସ୍କାର।